ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କଟି ପୋଟଳର ମାନେ ରେସିପି ନେଇକି ଆସିଛି। ଆଉ କଟି ପୋଟଳଟା ଏବେ ଖରାଦିନେ ମିଳିଥାଏ, ଖରାଦିନେ ଏଇ ପରିବାଟା ବେଶୀ ମିଳେ। ତ ସବୁଠେ ଭୋଜିରେ ମଧ୍ୟ ଆର କଷା ମାନେ କୋରମା ସବୁ ବନିଥାନ୍ତି। ଆଉ ତା'ର କଟି ପୋଟଳ ରସାଟା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଆଜି ଘରେ ଥିବା ମସଲାରେ ମୁଁ କେମିତି ଘରୋଇ ଷ୍ଟାଇଲରେ ବନେଇଛି, ବହୁତ ପରଫେକ୍ଟ ବନିବ, ଆପଣମାନେ ଚାଲନ୍ତୁ ଦେଖିବା। ଆଉ ଏଇ କଟି ପୋଟଳ ତରକାରୀଟା ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଲାଗୁଛି, କେତେ ଟେଷ୍ଟି ବନିଛି। ତ ଦେଖନ୍ତୁ, ମୁଁ ଏଇଟା ପୋଟଳଟା ଆମର ମାର୍କେଟରୁ ଆଣିଲା ପରେ ଫ୍ରିଜରେ ରଖିଦେଇଥିଲି, ଏମିତି କେତେ ମାନେ ଇଏ ହେଇଯାଇଛି, ଟିକେ ହଳଦିଆ ମଧ୍ୟ ହେଇଯାଇଛି। ଏଟାକୁ ଏବେ ଧୋଇଦେବା। ଯେତେବେଳେ ମଧ୍ୟ ପୋଟଳ ଆଣିବେ, ଏମିତି ଗୋଟା ହିଁ ଫାଷ୍ଟ ଧୋଇକି ତାପରେ ୟୁଜ୍ କରିବା। ଦେଖନ୍ତୁ, ଏଇଟା ଉପରେ ପୁରା ମଇଳା ଲାଗିଛି। ଏଟାକୁ ପୁରା ଭଲ କି ମୁଁ ଟିକେ ପାଣିରେ ଛାଡ଼ିକି ଏଇଟା ଧୋଇଦେବି। ଧୋଇ ସାରିଲା ପରେ ପୁଣି ସେଟାକୁ ତା'ର ଉପର ସ୍କିନ୍ଟାକୁ ଚାଞ୍ଚିକି ପୁଣି ଆମେ ଧୋଇବା। ଦେଖନ୍ତୁ, ଧୋଇ ସାରିଛି। ଏବେ ଏଟାକୁ କାଟିବା। ତ ମୁଁ ଗୋଟେ ଆପଣମାନଙ୍କୁ କାଟିକି ଦେଖେଇବି ମୁଁ କେଉଁ ଟାଇପ୍ର କେମିତି କାଟୁଛି। ତାପରେ ଆପଣମାନେ ପୁରା ମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ। ପୁରା ଇଜି ପ୍ରୋସେସ୍ରେ ମୁଁ ଏଇଟା ବନେଇଛି, ବହୁତ ଜଲ୍ଦି ବି ବନିଯିବ ଆଉ ପାଣିଚିଆ ଲାଗିବନି। ଗୋଟେ ଗୋଟେ ଥର ମାନେ ପୋଟଳ ତରକାରୀଟା ପାଣିଚିଆ ଲାଗେ, ମାନେ ପୋଟଳ ଭିତରଟାରେ ମସଲା ପଶିନଥାଏ, ଖାଇବା ପାଇଁ ଟେଷ୍ଟି ଲାଗିନଥାଏ। ତ ଏଇଟା ବହୁତ ପୁରା ଇଜି ପ୍ରୋସେସ୍, ଆପଣମାନେ କେତେବେଳେ ବି ବନେଇ ପାରିବେ, ଘରକୁ ଗେଷ୍ଟ ଆସିଲେ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ଉପରର ତା'ର ଲେୟରଟାକୁ ଏମିତି ଚାକୁ ସାହାଯ୍ୟରେ ଟିକେ ଘଷିକି ସେଟାକୁ ଛଡ଼େଇ ଦେଉଛି। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ, ଆପଣମାନେ ଯଦି ଯେମିତି ଯଦି ନ ଛଡ଼ଉଥିବେ, ଆପଣ ଛାଡ଼ିପାରିବେ। ତାପରେ ଗୋଟେ ହିଁ ଚିରା ଦେବା ଏଟାକୁ, ଏମିତି ଗୋଟା ଗୋଟା ଏଟାକୁ ତରକାରୀ କରିବା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣମାନେ ଦହି ପୋଟଳ କେହି କରିଥାନ୍ତି, କେହି କୋରମା କରିଥାନ୍ତି, କିନ୍ତୁ ମୁଁ ଏଇଟା ଖାଲି ମସଲା ପୋଟଳ ବନେଇବି, ମାନେ ଘରେ ଥିବା ମସଲାରେ ହିଁ ମୁଁ ପୋଟଳ ବନେଇବି। ଆପଣମାନଙ୍କୁ ଦେଖିବି, ପୁରା ଭୋଜି ଷ୍ଟାଇଲରେ ବହୁତ ଟେଷ୍ଟି ଲାଗିବ, ହୋଟେଲ ଭଳିଆ ଲାଗିବ। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଚିରା ଦେଇକି ମୁଁ ଏଇଟା ଧୋଇକି କାଟିକି ଆଣି ଆସିଲି। ଏବେ ଚାଲନ୍ତୁ କେମିତି ବନଉଛି ଦେଖେଇବି। ସେପଟେ ମୁଁ କଡ଼େଇରେ ଟିକେ ଅଏଲ୍ ନେଇଯାଇଛି, ଗରମ ହେଇଯାଇଛି। ଏଇଟା ଅଲରେଡ଼ି ମୋର କଡ଼େଇଟା ଆଜି ପୁରୀ ଛାଣିଥିଲି, ସେଇ କଡ଼େଇରେ ହିଁ ମୁଁ ଏଟାକୁ ଟିକେ ଭାଜିଦେବା। କେହି କେହି ଛାଣିକିରି ଡିପ୍ ଫ୍ରାଏ କରିଥାନ୍ତି, କିନ୍ତୁ ମୁଁ ଏମିତି ଭାଜିକିରି ବନେଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ହାଲକା ପୁରା ସିମ୍ କରିକି ଆଞ୍ଚ ରଖିବେ, ହାଇ ଫ୍ଲେମ୍ କରିବେନି। ତାପରେ ଗରମ ତେଲରେ ଏଇଟାକୁ ପକାଇଦେବା। ଏଇଟା ଲୁହା କଡ଼େଇଟା ମୋଟା ଅଛି ତ ମୋର ଜଳେନି, ଯଦି ପତଳା କଡ଼େଇ ଥିବ ଆପଣଙ୍କର ଜଳିଯିବ, ତ ସେଥିପାଇଁ ପୁରା ସିମ୍ କରିବେ। ତ ଏଇଟାକୁ ଏମିତି କରିକି ଭାଜିକି ଟିକେ ଆମକୁ ଘୋଡ଼େଇ ଘୋଡ଼େଇ ଏଇଟା ପୁରା ଏମିତି ତେଲରେ ହିଁ ପୁରା ସିଝିଯିବ, ଭାଜି ହେଇଯିବ। ତ ସେଥିରେ ଟିକେ ହାଲକା ମୁଁ ହଳଦୀ ପକାଇ ଦେଉଛି କଲର୍ ପାଇଁ। ଦେଖନ୍ତୁ, ଆଉ ଟିକେ ଲୁଣ ନେଇଯିବା, ଅଳ୍ପ ଲୁଣ ନେବା, ମାନେ ଯେମିତି ପାଣିଚିଆ ଲାଗିବନି, ପୋଟଳଟା ଭାଜି ହେଇଯିବ ବଢ଼ିଆକିରି। ତାପରେ ଏଇଟାକୁ ଭାଜିବା, ପୁରା ତେଲରେ ହିଁ ସେଇଟା ପୁରା ଭାଜି ହେଇଯିବ। ଆଉ ସେଥିରେ ପୁଣି ମସଲା ପକାଇବା। ତ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଯଦି ଆପଣମାନଙ୍କୁ ଏଇ ପୋଟଳ ରେସିପିଟା ଭଲ ଲାଗିବ, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଟା ଏମିତି ଭାଜିଦେବା ଘୋଡ଼େଇ ଘୋଡ଼େଇ। ଦେଖନ୍ତୁ, ଭାଜି ହେଇଗଲାଣି। ଆମକୁ ଟିକେ ଏପଟ ସେପଟ କରିବାକୁ ପଡ଼ିବ, ସବୁଗୁଡ଼ିକ ଏମିତି ମାନେ ତେଲରେ ଯାଇକି ଭାଜି ହେବ, ତଳ ଉପରେ ଏମିତି ଘାଣ୍ଟିବାକୁ ପଡ଼ିବ। ତାପରେ ଆମେ ଏଇଟାକୁ ଘୋଡ଼େଇକି ଏଇଟା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟ ଭାଜି ହେଇଗଲାଣି। ଏବେ ପୋଟଳ ଯାକ ସବୁଗୁଡ଼ିକ ସିଝିଗଲାଣି ଆଉ ଭାଜି ବି ହେଇଗଲାଣି, ବାହାର କରିଦେଲି। ଏଇଟା ଦେଖନ୍ତୁ, ଗୋଟେ ମସଲା ଆମେ ବନେଇବା। ମସଲା ପାଇଁ ମୁଁ ନେଇଛି ଧନିଆ ପାଉଡ଼ର, ମରିଚ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଆଉ ଟିକେ ଜିରା ଗୁଣ୍ଡ। ଏତିକିକୁ ଆମେ କ'ଣ କରିବା, ପାଣି ଦେଇକି ଗୋଳିଦେବା। ସବୁବେଳେ ଏ ମସଲାଟାକୁ ପାଣି ଦେଇକି ଗୋଳିବା। ଆଉ ସମସ୍ତଙ୍କ ପାଖରେ ଆଜିକାଲି ପାଉଡ଼ର ବନେଇକି ରଖିଥାନ୍ତି। ଆଉ ଯଦି ଆପଣମାନଙ୍କର ପାଉଡ଼ର ନାହିଁ, ଆପଣମାନେ ଗ୍ରାଇଣ୍ଡ କଲାବେଳେ ମରିଚ, ଧନିଆ ସବୁ ପକାଇକି ଜିରା ଗ୍ରାଇଣ୍ଡ କରିପାରିବେ। ଆଉ ଦେଖନ୍ତୁ, ଏଇଟା ପୁରା ଘୋଳ ବନେଇଥିଲେ। ଏଇଟା ବହୁତ ଜଲ୍ଦି ଇଜି ବନିବ ଏଇ ତରକାରୀଟା ଆଉ ଟେଷ୍ଟି ବି ବନିଥାଏ। ତ ଏଇ ଘୋଳଟାକୁ ବନେଇକି ଆମେ ଆଗରୁ ଯଦି ରଖିଦେବା, ଏଇଟା ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତ ଏଇଟା ବନେଇକି ମୁଁ ଏବେ ରଖିଦେବି। ତାପରେ ଚାଲନ୍ତୁ କ'ଣ କରିବା ସାଙ୍ଗମାନେ। ଏବେ ଦେଖନ୍ତୁ, କଢ଼େଇରୁ ମୁଁ ବାହାର କରିଦେଇଛି ପୋଟଳ ଗୁଡ଼ିକୁ। ସେଇ ଅଏଲ୍ରେ ପୁଣି ମୁଁ ସେଥିରେ ଟିକେ ହିଙ୍ଗ ଦେଇଦେଉଛି। ଏଇଟା ଅପସନ୍ ଆପଣମାନଙ୍କ ପାଖରେ ଥିଲେ ଦେବେ, ନହେଲେ ମୁଁ କିନ୍ତୁ ପକାଇଥାଏ। ଏଇଟା ଭଲ ପାଚନ ମାନେ ଶକ୍ତି ବଢ଼ାଇଥାଏ, ତ ସେଥିପାଇଁ ମୁଁ ହିଙ୍ଗ ଦେଇଥାଏ। ତାପରେ ଜିରା ପକାଇଦେଲି। ଜିରାଟା ଫୁଟି ଆସିଲାଣି ଦେଖନ୍ତୁ। ଆଉ ଏଥିରେ ଟିକେ ମୁଁ ଗୋଟା ମସଲା ନେଇଯାଉଛି। ଯଦି ଆପଣମାନଙ୍କ ପାଖରେ ଗୋଟା ମସଲା ଥିବ ପକାଇବେ। ଆଉ ମୁଁ ବି ଅଳ୍ପ କିଛି, ବେଶୀ ନେଇନି। ଟିକେ ତେଜପତ୍ର ନେଇଯାଉଛି ଆଉ ଟିକେ ମାନେ ଚକ୍ରି ଫୁଲ, ଡାଲଚିନି, ଯେଉଁ ଟିକେ ଏମିତି ଅଳ୍ପ ଯାହା ଥିବ ଆପଣମାନଙ୍କ ପାଖରେ ନେଇପାରିବେ ଗୋଟା ମସଲା। ତାପରେ ସେଇଟାକୁ ଟିକେ ଭାଜିଦେବା ଆଉ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲରେ ଲାଗିବ। ଟିକେ କଞ୍ଚା ଲଙ୍କା ମୁଁ ଚିରା ଦେଇକି ଦେଇଦେଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ପୁରା ଚୁନା ଚୁନା କରି କାଟିଥିଲି, ପକାଇଦେଲି। ତାପରେ ଏଇଟାକୁ ବି ଭାଜିବା। ଆଉ ବହୁତ ଜଲ୍ଦି ବି ବନିଯିବ ପୋଟଳ ତରକାରୀ, ଆଉ ସମସ୍ତେ ପସନ୍ଦ କରିବେ। ଆପଣମାନେ ଏମିତି ଘରେ ବନେଇକି ଦେଖନ୍ତୁ। ଏବେ ତ ପୋଟଳ ହିଁ ପ୍ରାୟ ମିଳିଥାଏ, ଅନ୍ୟ ପନିପରିବା ଏତେ ମିଳିନଥାଏ। ପୋଟଳ ମିଳିବ ଧୀରେ ଧୀରେ ଯେତେ ଖରା ବଢ଼ିବ। ତାପରେ ମୁଁ ଅଦା ରସୁଣ ପେଷ୍ଟ 2 3 ମାନେ 2 ସ୍ପୁନ୍ ଏମିତି ଟିକେ ନେଇଗଲି। ଦେଖନ୍ତୁ, ଆପଣମାନେ ଯେତିକି ତରକାରୀ କରିବେ ତା ଅନ୍ଦାଜରେ ନେଇପାରିବେ। ତାପରେ ସେଇ ଅଦା ରସୁଣ ପେଷ୍ଟକୁ ଆମେ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। କ'ଣ ପାଇଁ ନା ସେଇଟା ଯଦି କଞ୍ଚା ବାସ୍ନା ହେବ ଅଦା ରସୁଣର, ଆମକୁ ତରକାରୀ ଭଲ ଲାଗିନଥାଏ। ତ ସେଥିପାଇଁ ତା'ର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟକୁ ଭାଜିବା। ତ ଦେଖନ୍ତୁ, ଏଇଟା ଭାଜି ଭାଜି ଦେଉଛି। ଆଉ ତା'ର ସ୍ମେଲଟା ଟିକେ ଯେମିତି ପୁରା ଇଏ ହେବ, କଞ୍ଚା ସ୍ମେଲ୍ ଯିବ। ରସୁଣର ସ୍ମେଲଟା ବେଶୀ କଞ୍ଚା ରହିଲେ ତରକାରୀ ଭଲ ଲାଗିନଥାଏ। ତ ସେଥିପାଇଁ ରସୁଣ ଆଉ ଅଦାକୁ ଟିକେ ଭଲକି ଭାଜିଦେବା। ତାପରେ ଆମେ ସେଥିରେ ସେ ଯେଉଁ ଗୋଳିକି ରଖିଥିବା ପାଣି, ସେ ଯେଉଁ ମସଲାଟାକୁ ପକାଇଦେବା। ଆପଣମାନେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ତାପରେ ଆପଣମାନେ ଆସିକି କମେଣ୍ଟ କରିପାରିବେ ଭଲ ଲାଗିଲା କି ନାହିଁ। ତ ଲୁଣ ବି ମୁଁ ସେଇ ମସଲାରେ ଦେଇଦେଇଛି, ଆପଣମାନେ ଦେଖିଛନ୍ତି, ସ୍ୱାଦ ଅନୁସାରେ ଲୁଣ ବି ଗୋଳି ଦେଇଛି ସେଥିରେ, ମୁଁ ଗୋଳି ଦେଇଥିଲି। ଆଉ ଏଇଟା ଏବେ ଭାଜିଦେବା। ଆଉ ସାଙ୍ଗମାନେ, ସେଇଠି ଆପଣମାନେ ଗରମ ମସଲା, ମିଟ୍ ମସଲା କି ଚିକେନ୍ ମସଲା ଥିଲେ ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ସେ ଗୋଳରେ ହିଁ ଆପଣମାନେ ସେ ଯେଉଁ ପାଣିରେ ଯେଉଁ ଆମେ ଗୋଳିକି ରଖିଥିଲେ ମସଲା, ସେଥିରେ ସ୍ପୁନ୍ଟେ ହବ କି ଅଧା ସ୍ପୁନ୍ ପକାଇ ପାରିବେ। ତ ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସୁଛି। ଆଉ ମସଲାଟା ପୁରା ଭାଜିଦେବା। ତାପରେ ମୁଁ ଏଇଟା ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି। ଆପଣମାନେ ଆର ପ୍ୟୁରି କରିକି ବି ପକାଇ ପାରିବେ, ସେଇଟା ପକାଇଦେବା। ତାପରେ ଟମାଟୋଟା ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। କ'ଣ ପାଇଁ ନା ଅଲରେଡ଼ି ମସଲାରେ ଲୁଣ ପଡ଼ିଛି, ତ ଜଲ୍ଦି ସିଝିଯିବ ଟମାଟୋଟା। ଆଉ ସିଝିକି ପୁରା ଟମାଟୋଟା ମଧ୍ୟ ପୁରା ପେଷ୍ଟ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ଟିକେ ମଝିରେ ମଝିରେ ଘୋଡ଼େଇ ବି ପାରିବେ, ଟମାଟୋଟା ସିଝିଯିବ ଆଉ ମସଲାଟା ଭାଜି ହେଇଯିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଏବେ ମାନେ ମୁଁ ଏଇଟାକୁ ଘୋଡ଼େଇକି ରଖିଦେବି। ତ ତାହେଲେ ସେଥିରେ ଟମାଟୋଟା ସିଝିଯିବ ଆଉ ଟିକେ ଅଏଲ୍ ମାନେ ଛାଡ଼ିଯିବ ମସଲାରୁ, ଆଉ ବହୁତ ବଢ଼ିଆ ମସଲାଟା ମଧ୍ୟ ସିଝିଯିବ। ତ ଦେଖନ୍ତୁ, ଏଇଟା ଏବେ ମସଲାଟା ବହୁତ ବଢ଼ିଆ ସିଝିଗଲାଣି, ଅଏଲ୍ ବାହାରିଲାଣି ଦେଖନ୍ତୁ, ଆଉ ଟମାଟୋ ମଧ୍ୟ ସିଝିଗଲାଣି। ତ ଆମେ ଏଇଟାକୁ ଟମାଟୋଟାକୁ ଟିକେ ଭଲକି ଘାଣ୍ଟିକି ମାନେ କର୍ଚିରେ ଟିକେ ଏମିତି ମେସ୍ କରିଦେବା, ଯାହାଫଳରେ ଟମାଟୋ ପୁରା ପେଷ୍ଟ ହେଇଯିବ ଆଉ ମସଲାଟା ମଧ୍ୟ ପୁରା ବଢ଼ିଆ ଲାଗିବ। ଯଦି ଆପଣମାନେ ଚାହିଁବେ, ଟମାଟୋକୁ ମାନେ ଗ୍ରେଟର ସାଇଜ୍ରେ କୋରିକି ଦେଇପାରିବେ, ନହେଲେ ଗ୍ରାଇଣ୍ଡ କରିକି ଦେଇପାରିବେ। କିନ୍ତୁ ମୁଁ ଏଇଟା ଅଳ୍ପ ଛୋଟିଆ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତ ଗୋଟେ ଟମାଟୋ ବୋଲି ମୁଁ ଗ୍ରାଇଣ୍ଡିଙ୍ଗ କଲିନି। ତ ଦେଖନ୍ତୁ, ଏଇଟା ଏବେ ମସଲାଟା ପୁରା ହେଇଗଲାଣି, ଅଏଲ୍ ଛାଡ଼ିଗଲାଣି। ଆଉ ଏବେ ଆମେ ଯେଉଁ ପୋଟଳଟାକୁ ଛାଣିକି ରଖିଥିବା, ଭାଜିକି ରଖିଥିବା, ଏଟାକୁ ପକାଇଦେବା। ଆପଣମାନେ ଯଦି ଛାଣି ପାରିବେ, କିନ୍ତୁ ମୁଁ ଏଇଟା ଭାଜିକି, ଆପଣମାନେ ଦେଖିଛନ୍ତି, ସନ୍ତୁଳିକି ଭାଜିକି ରଖିଛି। ଆଉ ଏଇଟା ପକାଇ ଦେଉଛି। ଆଉ ପୋଟଳରେ ମଧ୍ୟ ଟିକେ ଲୁଣ ପକାଇଛି, ଯାହାଫଳରେ ପୋଟଳଟା ପାଣିଚିଆ ଲାଗିବନି। ଆଉ ଏଇ ପ୍ରୋସେସ୍ରେ ବି ଆପଣମାନେ ଏମିତି ଶୁଖିଲା ବି ଖାଇପାରିବେ ରଖିକି। ଯଦି ଆପଣମାନଙ୍କୁ ଶୁଖିଲା ତରକାରୀ ଇଚ୍ଛା, ଏମିତି କରିକି ତା'ର ମସଲାଟା ପଶିଲା ପର୍ଯ୍ୟନ୍ତ ଟିକେ ଏମିତି ଭାଜିକି ଆପଣମାନେ ରଖିପାରିବେ। ଆଉ ଯଦି ଆପଣମାନଙ୍କୁ ଝୋଳ ଇଚ୍ଛା, ଟିକେ ତରି ଦେଇପାରିବେ। ତ ମୁଁ ଏଥିରେ ଟିକେ ଝୋଳ କରିବି। ଆଉ ପ୍ରଥମେ ଟିକେ ଗରମ ପାଣି ଦେଇଦେବି ଏଥିରେ। ଗରମ ପାଣି ଦେଇକି ଏଇଟାକୁ ପୋଟଳଟାକୁ ଯେମିତି ମସଲାଟା ପଶିବ ସେଇ ହିସାବରେ ଟିକେ ଘୋଡ଼େଇକି ରଖିଦେବି। ତାପରେ ମୁଁ ଆଉ ଟିକେ ପାଣି ଦେବି। ଆଉ ସବୁବେଳେ ପାଣି ତରକାରୀ ଗରମ କରିକି ହିଁ ପାଣି ଦିଅନ୍ତୁ, ତରକାରୀଟା ଭଲ ଲାଗିବ। କଞ୍ଚା ପାଣି ଦେବେନି, ପୁଣି କଞ୍ଚା ଫ୍ଲେଭର୍ ପଳେଇ ଆସିଥାଏ। ତ ଏବେ ଗରମ ପାଣିରେ ମୁଁ ଏଇଟା ଟିକେ ଢାଙ୍କିଦେବି ପୋଟଳଟାକୁ, ଯେମିତି ମସଲାର ପାଣିଟା ପୁରା ଜୁସ୍ଟା ଯେମିତି ପୋଟଳ ଭିତରେ ପଶିବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ତାପରେ ଏବେ କ'ଣ କରିବା, ଆଉ ଟିକେ ଦେଖନ୍ତୁ ପାଣି ଦେଇ ଦେଖନ୍ତୁ, ସେ ପାଣିରେ ପୋଟଳଟା ସିଝିଗଲାଣି। ଏଇ ପ୍ରୋସେସ୍ରେ ଆପଣମାନେ ବି ରଖିପାରିବେ ଆଉ ଖାଇପାରିବେ। ଏବେ ପୁରା ପୋଟଳ ରସା, ପୋଟଳ କଷା ଏଇଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ପୁରା ଆମର ବନିଗଲା ପୋଟଳ କଷା। ଏଥିରେ ମୁଁ ଟିକେ ଝୋଳ ଦେଇ ଦେଇଥିଲି। ଆଉ ଏବେ ମୋର ବନିଯାଇଛି। ଦେଖନ୍ତୁ, ପୋଟଳ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଲା। ଆଉ ଏଇଟା ଆପଣମାନେ ଭାତ ସହିତ, ରୁଟି ସହିତ, ନାନ୍ ସହିତ ସବୁଥିରେ ଖାଇପାରିବେ। ପରଠା, ରୁଟି, ଭାତ, ଖାଲି ଡାଲି ନ ହେଇଥିଲେ ମଧ୍ୟ ଖାଲି ତରକାରୀ ଗୋଳେଇକି ଭାତରେ ଖାଇପାରିବେ। କେମିତି ଲାଗିଲା? ମୁଁ ଗୋଟେ ଆଳୁ ବି ସିଝେଇକି ରଖିଥିଲି, ତ ଦେଇଦେଲି। ଆପଣମାନେ ଆଳୁ ସିଝା ମଧ୍ୟ ଏଥିରେ ପକାଇ ପାରିବେ। ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.